28/10/2023 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ବେହଦର ସେବା କରିବା ପାଇଁ ତୁମର ବିଚାର ଚାଲିବା ଦରକାର। ଏଭଳି ଏକ ବଡ଼ ଘଣ୍ଟା ତିଆରି କର ଯାହାର କଣ୍ଟାରେ ରେଡ଼ିୟମ୍ ଲାଗିଥିବ, ଯାହା ଦୂରରୁ ଚମକୁଥିବ। ଆଜିର ପ୍ରଶ୍ନଟି ହେଲା, ସେବାର ବୃଦ୍ଧି ପାଇଁ କେଉଁ ଉପାୟ ବାହାର କରିବା ଦରକାର? ଉତ୍ତରଟି ହେଲା, ଯେତେବେଳେ ସବୁ ବୁଦ୍ଧିମାନ ମହାରଥୀ ପିଲାମାନେ ଅଛନ୍ତି, ସେମାନଙ୍କୁ ନିଜ ପାଖକୁ ଡାକିବା ଦରକାର। ଯଦି ମହାରଥୀ ପିଲାମାନେ ସବୁଆଡ଼େ ଚକ୍କର ଲଗାଇବେ, ତେବେ ସେବାରେ ବୃଦ୍ଧି ହୋଇ ଚାଲିବ। ଏଥିରେ ଏଭଳି କହିବା ଉଚିତ ନୁହେଁ ଯେ ଆମର ସମ୍ମାନ କମି ହୋଇଯିବ। ପିଲାମାନଙ୍କୁ କେବେ ବି ଦେହ ଅଭିମାନରେ ଆସିବା ଉଚିତ ନୁହେଁ। ମହାରଥୀମାନଙ୍କର ବହୁତ ବହୁତ ସମ୍ମାନ ରହିବା ଉଚିତ। ଆଜିର ଗୀତଟି ହେଲା "ये वक्त जा रहा है"। ଓମ୍ ଶାନ୍ତି। ଘଣ୍ଟାର ନାମ ଶୁଣିବା ମାତ୍ରେ ବେହଦର ଘଣ୍ଟା ମନେ ପଡ଼ିଯାଉଛି। ଏହା ହେଲା ବେହଦର ଘଣ୍ଟା। ଏସବୁ କଥା ବୁଦ୍ଧିରେ ବୁଝିବାକୁ ହେବ। ସିଏ ଘଡ଼ିରେ ମଧ୍ୟ ବଡ଼ କଣ୍ଟା ଏବଂ ଛୋଟ କଣ୍ଟା ରହିଛି। ସେକେଣ୍ଡର କଣ୍ଟା ସବୁଠାରୁ ବଡ଼ କଣ୍ଟା, ଯାହାକି ସବୁବେଳେ ଚାଲୁଥାଏ। ବର୍ତ୍ତମାନ ରାତ୍ରି 12ଟା ବାଜିଛି, ଅର୍ଥାତ୍ ରାତ୍ରି ଶେଷ ହୋଇ ପୁଣି ଦିନ ଆରମ୍ଭ ହେବ। ତେବେ ଏହି ବେହଦର ଘଣ୍ଟା କେବେ ବଡ଼ ହେବାର ଦରକାର। ଏଥିରେ କେଉଁ କଣ୍ଟା ତିଆରି କରାଯିବ, ତାହା ରେଡ଼ିୟମର ହେବା ଦରକାର, ଯାହାକି ଦୂରରୁ ଚମକୁଥିବ। ଘଣ୍ଟା ତ ସ୍ୱତଃ ସମୟର ସୂଚନା ଦେଇଥାଏ। ତେବେ କେହି ବି ଯଦି ଆସୁଛନ୍ତି, ତେବେ ଏହି ଘଣ୍ଟାକୁ ଆସି ଦେଖନ୍ତୁ। ବୁଦ୍ଧି ମଧ୍ୟ ଘଣ୍ଟା କହୁଛି। ବାସ୍ତବରେ ଏହି ବେହଦ ଘଣ୍ଟାର କଣ୍ଟା ମଧ୍ୟ ଅନ୍ତିମ ସମୟରେ ଆସି ପହଞ୍ଚି ଯାଇଛି। ତେଣୁ ଏଥିରୁ କେହି ବି ବଞ୍ଚି ବା ବୁଝିପାରିବେ ନାହିଁ ଯେ ବିନାଶ ନିଶ୍ଚିତ ଭାବରେ ହେବା ଦରକାର। ଏହାପରେ ପୁଣି ସତ୍ୟଯୁଗ ଆରମ୍ଭ ହେବ। ସତ୍ୟଯୁଗରେ ବହୁତ ଅଳ୍ପ ଆତ୍ମା ବା ଆତ୍ମାର ନିବାସ ରହିବେ। ତେବେ ଏବେ ଏତେ ସବୁ ଆତ୍ମାମାନେ ନିଶ୍ଚିତ ଭାବରେ ଘରକୁ ଫେରି ଯାଉଥିବେ। ଏସବୁ କଥାକୁ ଚିତ୍ରରୁ ବୁଝାଇବା ବହୁତ ସହଜ। ଯଦି ଏଇଭଳି ଘଣ୍ଟା କେହି ତିଆରି କରିବେ, ତେବେ ବହୁତ ଭାଇ ଭଉଣୀ ମିଶି କିଣି ନେଇ ନିଜ ଘରେ ରଖିବେ। ତେଣୁ ଏହି ବେହଦର ଘଣ୍ଟା ଉପରେ ବୁଝାଇବାକୁ ହେବ। ଏହା ହେଉଛି କଳିଯୁଗୀ ଭ୍ରଷ୍ଟାଚାରୀ ଦୁନିଆ। ଏଠାରେ ତ ଅନେକ ଧର୍ମ ରହିଛି, ବିନାଶ ମଧ୍ୟ ସମ୍ମୁଖରେ ଉପସ୍ଥିତ, ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ହେବାର ଅଛି। ତେବେ ଏହି ଲକ୍ଷ୍ମୀନାରାୟଣଙ୍କୁ ସତ୍ୟଯୁଗରେ ରାଜତ୍ୱ କିପରି ମିଳିଲା? ନିଶ୍ଚିତ ଭାବରେ ବାବାଙ୍କ ଦ୍ୱାରା ହିଁ ମିଳିଥିବ। ପତିତ ପାବନ ବାବା ଏହି ପତିତ ଦୁନିଆ ସଙ୍ଗମ ଦୁନିଆରେ ହିଁ ଆସୁଛନ୍ତି। ବାବା ପବିତ୍ର ଦୁନିଆରେ ତେବେ ବି ଆସିନାହାନ୍ତି। ଏହି ସୃଷ୍ଟି ଚକ୍ର ଉପରେ ବୁଝାଇବା ପାଇଁ ବହୁତ ଫାର୍ଷ୍ଟ କ୍ଲାସ୍ କଥା ସବୁ ରହିଛି ଏବଂ ଏହା ଅନ୍ୟକୁ ବୁଝାଇବା ମଧ୍ୟ ବହୁତ ସହଜ। ଯାହାଙ୍କ ପାଖରେ ପଇସା ଅଛି, ସିଏ ଚିତ୍ରକାରକୁ ଅର୍ଡ଼ର ଦେଲେ ତୁରନ୍ତ ତିଆରି କରିଦେବେ। ସରକାରଙ୍କର କାମ ତ ବହୁତ ସହଜରେ ହୋଇଯାଉଛି, କିନ୍ତୁ ଏଠାରେ ତ ମୁସ୍କିଲରେ କେହି କାମ କରୁଛନ୍ତି। କେହି ଭଲ ଚିତ୍ରକର ଯଦି ଚିତ୍ର ତିଆରି କରିଥାନ୍ତେ, ତେବେ ତା'ର ଶୋଭା ପାଉଥାଏ। ଆଜିକାଲି ତ ଚିତ୍ରର ବହୁତ ମାନ ରହିଛି। ନୃତ୍ୟରୁ ଚିତ୍ର କେତେ ଦେଖାଯାଉଛନ୍ତି। ଭାବୁଛନ୍ତି ପୂର୍ବରୁ ଏହିଭଳି ନୃତ୍ୟ ହେଉଥିଲା, କିନ୍ତୁ ଏଭଳି କିଛି ନୃତ୍ୟ ଆଉ ନଥିଲା। ତେଣୁ ଏହି ବେହଦର ଘଣ୍ଟା ତୁରନ୍ତ ତିଆରି କରିବା ଉଚିତ, ଯାହାଦ୍ୱାରା ମନୁଷ୍ୟମାନେ ଭଲ ଭାବରେ ବୁଝିଯିବେ। ରଙ୍ଗ ମଧ୍ୟ ଏମିତି ସୁନ୍ଦର ଦିଆଯାଉ ଯେପରି ଚମକୁଥିବ। ପତିତ ପାବନ କୌଣସି ମନୁଷ୍ୟ ତ ହୋଇପାରିବେ ନାହିଁ। ମନୁଷ୍ୟମାନେ ତ ପତିତ, ସେଥିପାଇଁ ତ ତାଙ୍କର ଗାୟନ କରୁଛନ୍ତି। ସ୍ୱର୍ଗ ହିଁ ପବିତ୍ର ଦୁନିଆ ଅଟେ। ମନୁଷ୍ୟମାନେ ତ ବୁଝୁନାହାନ୍ତି ଯେ କୃଷ୍ଣ ହିଁ ଶ୍ୟାମ ପୁଣି ସୁନ୍ଦର ହେଉଛନ୍ତି। ସେଥିପାଇଁ ତାଙ୍କର ନାମ ଶ୍ୟାମ ସୁନ୍ଦର ରଖାଯାଉଛି। ଆମେ ମଧ୍ୟ ଆଗରୁ ବୁଝିପାରୁନଥିଲୁ, ଏବେ ବୁଦ୍ଧିରେ ସ୍ପଷ୍ଟ ହୋଇଗଲା ଯେ ବାସ୍ତବରେ କାମ ଅଗ୍ନି ଦ୍ୱାରା ହିଁ ଆତ୍ମା କଳା ହୋଇଯାଉଛି, ଅର୍ଥାତ୍ ଆତ୍ମା ପତିତ ହୋଇଯାଉଛି। ଏକଥା ମଧ୍ୟ ସ୍ପଷ୍ଟ କରି ଲେଖିବା ଦରକାର। ପରମପିତା ପରମାତ୍ମା ସମ୍ପତ୍ତି ଦେଉଛନ୍ତି ଏବଂ ରାବଣ ଅଭିଶାପ ଦେଉଛି, କିନ୍ତୁ ମନୁଷ୍ୟମାନଙ୍କର ବୁଦ୍ଧି ପୁଣି ରଘୁପତି ରାଘବ ରାଜାରାମ ଆଡ଼କୁ ଚାଲିଯାଉଛି। ରାମ ତ ହେଉଛନ୍ତି ପରମପିତା ପରମାତ୍ମା। ଏସବୁ ଚିତ୍ର ବୁଦ୍ଧି ଖର୍ଚ୍ଚ କରି ତିଆରି କରିବା ଦରକାର, କାହିଁକି ନା ଆଜିକାଲି ତ ସମସ୍ତେ ନିଜକୁ ଭଗବାନ ବୋଲି କହୁଛନ୍ତି। ତମେମାନେ ଜାଣିଛ ପରମପିତା ପରମାତ୍ମା ତ ଜଣେ, ବାକି ଆମେ ସବୁ ଆତ୍ମାମାନେ ପରମଧାମରେ ପରମାତ୍ମାଙ୍କ ସାଥିରେ ଯାଇ ରହିବୁ। ସେହି ସମୟରେ ବାବାଙ୍କ ସହିତ ଆମେ ମଧ୍ୟ ବ୍ରହ୍ମାଣ୍ଡର ମାଲିକ ହେବୁ। ପୁଣି ବାବା କହୁଛନ୍ତି, ତୁମକୁ ମୁଁ ବିଶ୍ୱାସ ମାଲିକ ମଧ୍ୟ କରୁଛି। ଆଉ କିଛି କେବେ ବି ବଡ଼ ରାଜା ହୋଇଥାନ୍ତୁ, କିନ୍ତୁ ସିଏ କେବେ ବି ଏହି କହିପାରିବେ ନାହିଁ ଯେ ମୁଁ ବିଶ୍ୱର ମାଲିକ ଅଟେ। କିନ୍ତୁ ବାବା ତ ଆମକୁ ବିଶ୍ୱର ମାଲିକ କରୁଛନ୍ତି। ଏହିଭଳି ମାତା ପିତାଙ୍କ ପାଖରେ ସମର୍ପଣ ହୋଇଯିବା ଦରକାର। ତାଙ୍କର ଶ୍ରୀମତ ମଧ୍ୟ ବିଖ୍ୟାତ ଅଟେ। ଏହିପରି ଶ୍ରୀମତରେ ଚାଲୁ ଚାଲୁ ଅନ୍ତିମ ସମୟରେ ଶ୍ରୀମତକୁ ପୁରା ପାଳନ କରିବେ। ବର୍ତ୍ତମାନ ଯଦି ସମ୍ପୂର୍ଣ୍ଣ ରୂପେ ଶ୍ରୀମତରେ ଚାଲିବେ, ତେବେ ଶ୍ରେଷ୍ଠ ହୋଇଯିବେ। ଏଥିପାଇଁ କେତେ ମେହନତ କରିବାକୁ ପଡ଼ୁଛି। ଯେତେବେଳେ ପର୍ଯ୍ୟନ୍ତ ଏହି ଯଜ୍ଞ ଚାଲୁଥିବ, ସେତେବେଳେ ପର୍ଯ୍ୟନ୍ତ ପୁରୁଷାର୍ଥ ଚାଲୁଥିବ। ଏହା ହେଲା ରୁଦ୍ର ଜ୍ଞାନ ଯଜ୍ଞ। ଦୁନିଆରେ ମଧ୍ୟ ଶାନ୍ତି ପାଇବା ପାଇଁ ରୁଦ୍ର ଯଜ୍ଞ କରିଥାନ୍ତି, କିନ୍ତୁ ତା ଦ୍ୱାରା ତ ଶାନ୍ତି ମିଳିପାରିବ ନାହିଁ। ଏହା ତ ବାବାଙ୍କର ଏକମାତ୍ର ଯଜ୍ଞ ଅଟେ, ଯେଉଁଥିରେ ସବୁକିଛି ସ୍ୱାହା ହୋଇଯାଉଛି ଏବଂ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ମିଳିଯାଉଛି। ତେବେ ଦୁନିଆରେ କେତେ ଯଜ୍ଞର ଆୟୋଜନ କରୁଛନ୍ତି, କିନ୍ତୁ ସେଥିରେ କୌଣସି ଲାଭ ହିଁ ନାହିଁ। ତୁମେମାନେ ହେଉଛ ଅହିଂସକ। ପବିତ୍ରତା ବିନା କେହି ସ୍ୱର୍ଗକୁ ଯାଇପାରିବେ ନାହିଁ। ବର୍ତ୍ତମାନ ଅନ୍ତିମ ସମୟ। ଏହା ହେଉଛି ପତିତ ଭ୍ରଷ୍ଟାଚାରୀ ରାବଣର ଦୁନିଆ, ଯେଉଁଠାରେ ସମସ୍ତେ ଶତକଡ଼ା 100 ଭାଗ ଅପବିତ୍ର, ଅଶାନ୍ତି, ଦୁଃଖୀ, ରୋଗୀ ହୋଇଯାଉଛନ୍ତି। ସବୁ ଲେଖିବାକୁ ପଡ଼ିବ। ପୁଣି ସ୍ୱର୍ଗରେ ସମସ୍ତେ ଶ୍ରେଷ୍ଠାଚାରୀ ହେବେ, ଯେଉଁଠାରେ ପୁଣି ଶତକଡ଼ା 100 ଭାଗ ପବିତ୍ରତା, ସୁଖ, ଶାନ୍ତି, ନିରୋଗୀ ରହିବେ। ତାହା ହେଲା ରାବଣର ଅଭିଶାପ, କିନ୍ତୁ ଏହା ହେଉଛି ଶିବବାବାଙ୍କର ସମ୍ପତ୍ତି। ଏକଥା ସମ୍ପୂର୍ଣ୍ଣ ରୂପେ ଲେଖିବା ଆବଶ୍ୟକ। ଭାରତ ଏତେ ସମୟରୁ ଏତେ ସମୟ ପର୍ଯ୍ୟନ୍ତ ଶ୍ରେଷ୍ଠାଚାରୀ ଥିଲା, ପୁଣି ଅମୁକ ସମୟକୁ ଭ୍ରଷ୍ଟାଚାରୀ ହୋଇଗଲା। ତେବେ ଏହି ଲେଖା ଏଭଳି ହେବା ଉଚିତ, ଯାହାକୁ କି ଲେଖିବା ମାତ୍ରେ ବୁଝି ହୋଇଯିବ। ବୁଝାଇବା ଦ୍ୱାରା ମଧ୍ୟ ବୁଦ୍ଧିରେ ନିଶା ଚଢ଼ିବ। ଏହି ଧନ୍ଦାରେ ହିଁ ରହିଲେ ଅଭ୍ୟାସ ହୋଇଯିବ। ଲୌକିକ ସେବା 8 ଘଣ୍ଟା କରୁଛ, ଏହି ସେବା ମଧ୍ୟ 8 ଘଣ୍ଟା କରିବା ଆବଶ୍ୟକ। ସେଣ୍ଟରରେ ଥିବା କନ୍ୟାମାନେ ମଧ୍ୟ କ୍ରମାନୁସାରେ ରହୁଛନ୍ତି। ତେବେ କାହା କାହାର ତ ସେବାର ବହୁତ ସଉକ ରହୁଛି, ତେଣୁ ସବୁଆଡ଼ୁ ସେବା କରିବାକୁ ଯାଉଛନ୍ତି। ଆଉ କେହି ପୁଣି ଗୋଟିଏ ଜାଗାରେ ଆରାମରେ ବସି ରହୁଛନ୍ତି। ତେବେ ଏମାନଙ୍କୁ ଅଲରାଉଣ୍ଡର କୁହାଯିବ ନାହିଁ। ମହାରଥୀମାନଙ୍କୁ ନ ମାନିବା କାରଣରୁ ସେବା ମଧ୍ୟ ମାନ୍ଦା ପଡ଼ିଯାଉଛି। ଅନେକଙ୍କର ପୁଣି ନିଜର ଅହଙ୍କାର ରହୁଛି ଯେ ଆମକୁ ସମ୍ମାନ ଦିଆଯାଉ, ଅନ୍ୟ କେହି ଆସିଲେ ଆମର ସମ୍ମାନ କମ୍ ହୋଇଯିବ। ଏକଥା ବୁଝିପାରୁନାହାନ୍ତି ଯେ ମହାରଥୀ ତ ଆମକୁ ସହଯୋଗ କରିବେ ନା। ତେବେ ଏମିତି କେତେଜଣଙ୍କର ନିଜର ଅହିଂସାକ ବା ଅହଙ୍କାର ରହିଥାଏ, ଏଭଳି ବୋକା ହିଁ କେବଳ ଅଛନ୍ତି। ବାବା କହୁଛନ୍ତି, ହୃଦୟ ନିର୍ମଳ ହେଲେ ଭଗବାନ ରାଜି ହୋଇଥାନ୍ତି। ବାବାଙ୍କ ପାଖକୁ ସମାଚାର ତ ଆସିଥାଏ ନା। ବାବା ପ୍ରତ୍ୟେକଙ୍କର ନାଡ଼ିକୁ ଜାଣିଛନ୍ତି। ଏହି ବାବା ମଧ୍ୟ ଅନୁଭବୀ ଅଟନ୍ତି ନା। ତେବେ ଏହି ସୃଷ୍ଟିରେ ନିଜକୁ ବୁଝାଇବାକୁ ବହୁତ ଭଲ। ଯଦି ଏପରି ତୁମେ ସମସ୍ତଙ୍କୁ ବୁଝାଇବ, ତେବେ ତୁମର ସେବା ବହୁତ ତୀବ୍ର ବେଗରେ ବଢ଼ି ଚାଲିବ। ଏବେ ତ ତୁମର ସେବା ବହୁତ ଧୀରରେ ଗତି ଚାଲିଛି। ସମସ୍ତେ ଦେହ ଅଭିମାନୀ ରହିବାକୁ ବୁଦ୍ଧି ଚାଲୁଛନ୍ତି। ବର୍ତ୍ତମାନ ତୀବ୍ର ବେଗରେ ସେବା ହେବା ଦରକାର। ଯୋଗ୍ୟ ସେବାଧାରୀ ପିଲାମାନଙ୍କର ବୁଦ୍ଧି ଚାଲିବା ଯେ କ'ଣ କ'ଣ ସବୁ ତିଆରି କରିବା ଉଚିତ। ତେବେ ଚିତ୍ର ଉପରେ ବୁଝାଇବା ବହୁତ ସହଜ। ବର୍ତ୍ତମାନ କଳିଯୁଗ ସତ୍ୟଯୁଗରେ ସ୍ଥାପନ ହେଉଛି। ବାବା ହିଁ ସମସ୍ତଙ୍କ ଘରକୁ ନେଇଯିବେ। ସେଠାରେ ସୁଖ ଅଛି, ଏଠାରେ ତ ଦୁଃଖ। କାରଣ ଏଠାରେ ସମସ୍ତେ ପତିତ। ପତିତ ମନୁଷ୍ୟ କାହାକୁ ବି ମୁକ୍ତି, ଜୀବନ ମୁକ୍ତି ଦେଇପାରିବ ନାହିଁ। ଏମାନେ ସମସ୍ତେ ଭକ୍ତି ମାର୍ଗର କାରବାର ଶିଖାଉଛନ୍ତି। ଏମାନେ ସମସ୍ତେ ହେଉଛନ୍ତି ଭକ୍ତି ମାର୍ଗର ଗୁରୁ, ଜ୍ଞାନ ମାର୍ଗର କେହି ଗୁରୁ ନାହାନ୍ତି। ଏଠାରେ ତ କେତେ ପରିଶ୍ରମ କରିବାକୁ ପଡ଼ୁଛି। ଭାରତକୁ ସ୍ୱର୍ଗ କରିବା ଯାଦୁଗରୀର ଖେଳ ଅଟେ। ସେଥିପାଇଁ ତାଙ୍କୁ ଯାଦୁଗର ମଧ୍ୟ କହୁଛନ୍ତି। କୃଷ୍ଣଙ୍କୁ କେବେ ଯାଦୁଗର କୁହାଯିବ ନାହିଁ। କୃଷ୍ଣଙ୍କୁ ମଧ୍ୟ ଶ୍ୟାମଳରୁ ସୁନ୍ଦର ବାବା ହିଁ କରୁଛନ୍ତି। ତେବେ ଏହିସବୁ କଥା ବୁଝାଇବା ପାଇଁ ବହୁତ ନିଶା ରହିବା ଦରକାର। ବୁଝାଇବା ପାଇଁ ବାହାରକୁ ମଧ୍ୟ ଯିବାକୁ ଉଚିତ। ଗରିବମାନେ ହିଁ ଏହି ଜ୍ଞାନକୁ ଭଲ ଭାବରେ ଧାରଣ କରୁଛନ୍ତି। ସାହୁକାରଙ୍କ ଠାରୁ କମ୍ ଆଶା ରହିଥାଏ। 100 ଜଣ ଗରିବ ବୁଝିଲେ ଜଣେ ଦୁଇ ଜଣ ଧନୀ ଲୋକ ଏବଂ 5ରୁ 7 ଜଣ ସାଧାରଣ ଲୋକ ବୁଝିଥାନ୍ତି। ଏପରି ଭାବରେ ହିଁ କାମ ଚାଲୁଛି। ଏଠାରେ ଧନର ଏତେ ଆବଶ୍ୟକତା ନଥାଏ। ଦେଖ, ସରକାର କେତେ ବାରୁଦ ପ୍ରସ୍ତୁତ କରି ରଖୁଛନ୍ତି। ଉଭୟ ଭାବୁଛନ୍ତି ଯେ ବିନାଶ ହୋଇଯିବ, ଆମ ସମସ୍ତଙ୍କର ବିନାଶ ହୋଇଯିବ, ତେବେ ଶିକାରୀ କିଏ ହେବ? କାହାଣୀ ହେଉଛି, ଦୁଇ ଜଣ ବିଲେଇ ଲଢ଼େଇ କଲେ, ମଝିରେ ଲହୁଣୀ ମାଙ୍କଡ଼କୁ ମିଳିଗଲା। କୃଷ୍ଣ ଲହୁଣୀ ଖାଉଥିବାରୁ ଦେଖାଉଛନ୍ତି ନା, ଏହା ପୁଣି ସ୍ୱର୍ଗରୂପୀ ଲହୁଣୀ। ଏହି କଥା ମୁସ୍କିଲରେ କେହି କେହି ବୁଝିପାରିବେ। ଏଠାରେ ତ 20ରୁ 25 ବର୍ଷରୁ ରହୁଥିବା ଭାଇ ଭଉଣୀମାନେ ମଧ୍ୟ କିଛି ବି ବୁଝିପାରୁନାହାନ୍ତି। ପ୍ରଥମେ ବାବା ଭଟ୍ଟି କରିଥିଲେ, ସେଥିରେ ବହୁତ ଆସିଲେ, ସେଥିରୁ କେତେ ଚାଲିଗଲେ, ଆଉ ପୁଣି କେତେକ ସ୍ଥାୟୀ ହେଇ ରହିଗଲେ। ଡ୍ରାମାରେ କଳ୍ପ ପୂର୍ବରୁ ସେହିପରି ହୋଇଥିଲା, ବର୍ତ୍ତମାନ ମଧ୍ୟ ସେହିପରି ହେଉଛି। ଚିତ୍ର ଯେତେ ବଡ଼ ହେଲେ ଅନ୍ୟକୁ ବୁଝାଇବା ମଧ୍ୟ ସେତେ ସହଜ ହେବ। ଲକ୍ଷ୍ମୀନାରାୟଣଙ୍କର ଚିତ୍ର ମଧ୍ୟ ରହିବା ଜରୁରୀ। କଳ୍ପବୃକ୍ଷର ଚିତ୍ରକୁ ଜଣା ପଡ଼ିଥାଏ ଯେ ଭକ୍ତି କେବେଠାରୁ ଆରମ୍ଭ ହେଉଛି। ବ୍ରହ୍ମାଙ୍କର ରାତ୍ରି ଦୁଇ ଯୁଗ, ପୁଣି ବ୍ରହ୍ମାଙ୍କର ଦିନ ଦୁଇ ଯୁଗ ଅଟେ। ମନୁଷ୍ୟମାନେ ତ ଏକଥା ବୁଝୁନାହାନ୍ତି, ପୁଣି ବୁଝୁଛନ୍ତି ବ୍ରହ୍ମା ତ ସୂକ୍ଷ୍ମ ଲୋକରେ ଅଛନ୍ତି, କିନ୍ତୁ ପ୍ରଜାପିତା ତ ନିଶ୍ଚିତ ଭାବରେ ଏହିଠାରେ ହିଁ ରହିବା ଆବଶ୍ୟକତା ନା। ଏହି କଥା କେତେ ଗୁହ୍ୟ ରହସ୍ୟପୂର୍ଣ୍ଣ, ଯାହାକି କୌଣସି ଶାସ୍ତ୍ରରେ ନାହିଁ। ମନୁଷ୍ୟମାନେ ସବୁ ଅଲଟା ଚିତ୍ର ଦେଖି ଅଲଟା ଜ୍ଞାନ ଶୁଣୁଛନ୍ତି। ବ୍ରହ୍ମାଙ୍କର ମଧ୍ୟ ବହୁତ ଭୁଜ ଥିବାର ଦେଖାଯାଉଛି। ତେବେ ଯାହାକି ଶାସ୍ତ୍ର ଆଜି ଅଛି ସବୁ ଭକ୍ତି ମାର୍ଗର କଥା। ଭକ୍ତି କେବେଠାରୁ ଆରମ୍ଭ ହୋଇଛି ଦୁନିଆ ଏକଥା ଜାଣିନାହିଁ। ମନୁଷ୍ୟ କେତେ ଭକ୍ତି କରୁଛନ୍ତି, ଭାବୁଛନ୍ତି ଭକ୍ତି ବିନା ଭଗବାନ ମିଳିପାରିବେ ନାହିଁ। କିନ୍ତୁ ଯେତେବେଳେ ପୁରା ଦୁର୍ନୀତି ହୋଇଯିବ, ସେତେବେଳେ ଯାଇ ତ ସଦ୍ଗତି ଦେବା ପାଇଁ ଭଗବାନ ମିଳିବେ। ଏହି ହିସାବ କିତାବ ତୁମମାନଙ୍କର ହିଁ ଜାଣିଛ। ଅଧା କଳ୍ପରୁ ଭକ୍ତି ଆରମ୍ଭ ହେଉଛି। ବାବା କହୁଛନ୍ତି ଏହି ବେଦ, ଉପନିଷଦ, ଯଜ୍ଞ ତଥା ଇତ୍ୟାଦି ସବୁ ଭକ୍ତି ମାର୍ଗର ଅଟେ। ଏସବୁ ସମାପ୍ତ ହୋଇଯିବ। ସମସ୍ତଙ୍କୁ କଳା ପତିତ ହେବାକୁ ହିଁ ପଡ଼ିବ। ପୁଣି ଗରା ପବିତ୍ର କରି ବାବାଙ୍କୁ ଆସିବାକୁ ହିଁ ପଡ଼ିବ। ବାବା କହୁଛନ୍ତି ମୁଁ କଳ୍ପ ସଙ୍ଗମ ଯୁଗରେ ଆସୁଛି, ପ୍ରତି ଯୁଗରେ ନୁହେଁ। ସେଥିପାଇଁ ଦେଖାଉଛନ୍ତି କଚ୍ଛ ଅବତାର, ମତ୍ସ୍ୟ ଅବତାର, ପରଶୁରାମ ଅବତାର, ଏହିସବୁ ଭଗବାନଙ୍କର ଅବତାର ବୋଲି କହୁଛନ୍ତି। ପଥର ଭିତରେ କୌଣସି ଭଗବାନ ରହିପାରିବେ? ବର୍ତ୍ତମାନ ମନୁଷ୍ୟମାନେ କେତେ ଅଜ୍ଞାନୀ ହୋଇଯାଉଛନ୍ତି। ବାବା ଆସି କେତେ ବୁଦ୍ଧିମାନ କରୁଛନ୍ତି। ସେଥିପାଇଁ ମହିମା ମଧ୍ୟ ରହିଛି। ପରମପିତା ପରମାତ୍ମା ଜ୍ଞାନର ସାଗର, ପବିତ୍ରତାର ସାଗର ଅଟନ୍ତି। କୃଷ୍ଣଙ୍କର ଏପରି ମହିମା କରାଯାଇ ପାରିବ ନାହିଁ। କୃଷ୍ଣଙ୍କର ଭକ୍ତ ପୁଣି କୃଷ୍ଣଙ୍କ ପାଇଁ କହିଦେଉଛନ୍ତି ଯେ ସିଏ ସର୍ବବ୍ୟାପୀ ଅଟନ୍ତି। ତେବେ ତାଙ୍କ ଭିତରେ କେତେ ପ୍ରଭାବ ବା ପ୍ରଭାବିତ ହୋଇପାରୁଛି। ଏବେ ଶ୍ରୀକୃଷ୍ଣଙ୍କଠାରୁ ବୁଦ୍ଧିଯୋଗ ତୁଟାଇ ପୁଣି ବାବାଙ୍କର ପରିଚୟ ଦେବାକୁ ପଡ଼ୁଛି ଯେ ସବୁ ଆତ୍ମାମାନେ ଭାଇ ଭାଇ ଅଟନ୍ତି। ସମସ୍ତେ କ'ଣ ପିତା ହୋଇପାରିବେ? ତେବେ ପୁଣି ମନେ ପକାଉଛନ୍ତି କାହାକୁ? ଈଶ୍ୱର ପିତାଙ୍କୁ ହିଁ ସମସ୍ତେ ମନେ ପକାଉଛନ୍ତି। କିନ୍ତୁ ଏହି କଥାକୁ ବୁଝାଇଲା ବାଲା ମଧ୍ୟ ବିଶାଳ ବୁଦ୍ଧି ହୋଇପାରିବା ଦରକାର। କିନ୍ତୁ ପିଲାମାନଙ୍କର ବୁଦ୍ଧି ମଧ୍ୟ ଛୋଟ ଛୋଟ କଥାରେ ବାନ୍ଧି ହୋଇ ରହିଛି। ଗୋଟିଏ ସ୍ଥାନରେ ହିଁ ବସି ଯାଉଛନ୍ତି। ଯେଉଁମାନେ ଭଲ ବ୍ୟବସାୟୀ ସେଇମାନେ ବଡ଼ ବଡ଼ ଶାଖା ସବୁ ଖୋଲିଛନ୍ତି। ତେଣୁ ଯିଏ ଯେତେ ସେଣ୍ଟର ଖୋଲୁଥିବ ସେହି ମ୍ୟାନେଜର କେତେ ଭଲ ହୋଇଥିବେ। ପୁଣି ସେଣ୍ଟର ଉପରେ ମଧ୍ୟ ସେବା ନିର୍ଭର କରିଥାଏ। ଏହା ହେଲା ଅବିନାଶୀ ଜ୍ଞାନରତ୍ନର ଦୋକାନ। କାହାର? ଜ୍ଞାନ ସରକାରଙ୍କର। କୃଷ୍ଣଙ୍କ ପାଖରେ ତ ଏହି ଜ୍ଞାନ ନଥିଲା ନା ସେ ସମୟରେ ଲଢ଼େଇ ଲାଗିଥିଲା। ପଏଣ୍ଟ ତ ବହୁତ ଅଛି, ଯାହାକି ଧାରଣ କରି ବୁଝାଇବାକୁ ହେବ। ସେବାରେ ଚିତ୍ର ରହିବା ଉଚିତ, ଯେପରି ସମସ୍ତେ ଦେଖିପାରିବେ। ଘଡ଼ିର ଚିତ୍ର ମଧ୍ୟ ବହୁତ ଭଲ। ଏହି ଚିତ୍ରକୁ ଜାଣିବା ଦ୍ୱାରା ତୁମେମାନେ ଚକ୍ରବର୍ତ୍ତୀ ରାଜା ହୋଇଯିବ। ତେଣୁ ତୁମକୁ ସ୍ୱଦର୍ଶନ ଚକ୍ରଧାରୀ ହେବାକୁ ପଡ଼ିବ। ଏହି ଘଡ଼ି ଚିତ୍ର ଉପରେ ବୁଝାଇବାକୁ ବହୁତ ସହଜ। କେତେ କେତେ ପୁରୁଣା ସନ୍ତାନମାନେ ମଧ୍ୟ ଯୋଗ୍ୟ ହେଉନାହାନ୍ତି। ନିଜକୁ ଜ୍ଞାନୀ ବୋଲି ଭାବି ଅଯଥାରେ ଖୁସି ହେଉଛନ୍ତି। ଯଦି ସେବା ନ କରିବ ତେବେ କିଏ ବୁଝିବ ଯେ ଇଏ ଦାନୀ ଅଟନ୍ତି? ଦାନ ମଧ୍ୟ ସୁନା ମୋହର କରିବା ଦରକାର ନା କ'ଣ ପଇସାର? ଏହି ଚିତ୍ର ଅନ୍ଧମାନଙ୍କ ଆଗରେ ଆଇନା ଅଟେ। ଜ୍ଞାନରୂପୀ ଦର୍ପଣରେ ନିଜର ମୁହଁ ଦେଖିବା ଉଚିତ। ପୂର୍ବରୁ ଆମର ସେବାର ଚେହେରା ମାଙ୍କଡ଼ ସଦୃଶ ଥିଲା। ଏବେ ମନ୍ଦିର ଯୋଗ୍ୟ ହେଉଛି। ତେଣୁ ମନ୍ଦିରରେ ରହିବା ଯୋଗ୍ୟ ହେବା ପାଇଁ ପୁରୁଷାର୍ଥ କରିବାକୁ ହେବ। ଏହି କଳିଯୁଗ ହେଉଛି ପବିତ୍ର ଦୁନିଆ, ସତ୍ୟଯୁଗ ପବିତ୍ର ଦୁନିଆ, ଯାହାକି ଶିବବାବା ଦ୍ୱାରା ସ୍ଥାପନ କରୁଛନ୍ତି। ଯେଉଁମାନେ ଶ୍ରୀମତରେ ଚାଲୁଛନ୍ତି ସେମାନଙ୍କ ବୁଦ୍ଧିରେ ଏକଥା କେବେ ଧାରଣ ହୋଇପାରିବ ନାହିଁ। ବାବା କହୁଛନ୍ତି, ମୁଁ ତୁମକୁ ପ୍ରତିଦିନ ଗୁହ୍ୟ କଥା ଶୁଣାଉଛି, ଯାହାଦ୍ୱାରା ତୁମର ଜ୍ଞାନର ବୃଦ୍ଧି ନିଶ୍ଚିତ ଭାବରେ ହେବ। କେହି କେହି ପ୍ରଶ୍ନ କରୁଛନ୍ତି, 8 ପିଢ଼ିର ରାଜତ୍ୱ କିପରି ଚାଲିବ? ଏହି ହିସାବରେ ଏମିତି ରାଜତ୍ୱ ହେବା ଦରକାର। ବାବା କହୁଛନ୍ତି, ତମେମାନେ ଏହି କଥାର କାହିଁକି ଅଧିକ ମୁଣ୍ଡ ଖେଳାଉଛ? ତୁମେ ବାବା ଏବଂ ତାଙ୍କର ସମ୍ପତ୍ତିକୁ ମନେ ପକାଅ। ସେଠାରେ ଯେଉଁ ପ୍ରଥା ପରମ୍ପରା ଥିବ ତାହା ହିଁ ଚାଲିବ। ସେଠାରେ ପିଲାମାନେ ଯେଉଁ ରୀତିରେ ଜନ୍ମ ନେଉଥିବେ ସେହିଭଳି ନେବେ। ତମେମାନେ କାହିଁକି ଏଥିରେ ପଶୁଛ? ବିକାର କଥା ମୁଖରେ କାହିଁକି ଧରୁଛ? ଏହି ଚିତ୍ର ଅନ୍ୟମାନଙ୍କୁ ଉପହାର ଦେବା ପାଇଁ ବହୁତ ଭଲ ହୋଇଛି। ଏହା ଈଶ୍ୱର ପିତାଙ୍କ ଉପହାର ଅଟେ। ଏହିପରି ଈଶ୍ୱରଙ୍କ ଉପହାରକୁ କିଏ ବା ନ ଦେବ? ଖ୍ରୀଷ୍ଟିଆନମାନେ ମଧ୍ୟ ଅନ୍ୟ କାହା ପତ୍ରିକା ଆଦି ଦେଇନଥାନ୍ତି। ସେମାନଙ୍କର ନିଜ ଧର୍ମର ନିଶା ରହିଥାଏ। ବାବା ତ କହୁଛନ୍ତି ଦେବତା ଧର୍ମ ସବୁଠାରୁ ଉଚ୍ଚ ଧର୍ମ ଅଟେ। କେହି କେହି ଭାବୁଛନ୍ତି ଯେ ଆମକୁ ଏହି ଖ୍ରୀଷ୍ଟିଆନମାନଙ୍କଠାରୁ ବହୁତ ପଇସା ମିଳୁଛି, କିନ୍ତୁ ଏସବୁ ତ ଜ୍ଞାନର କଥା। ଯେଉଁମାନେ ଏହି ଜ୍ଞାନକୁ ଧାରଣ କରୁଛନ୍ତି ସେଇମାନେ ହିଁ ବାବାଙ୍କଠାରୁ ସମ୍ପତ୍ତି ପାଉଛନ୍ତି। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆଜିର ଧାରଣ ପାଇଁ ମୁଖ୍ୟ ସାର 1 ନମ୍ବର, ବିଶ୍ୱର ମାଲିକ କରୁଥିବା ମାତା ପିତାଙ୍କ ଉପରେ ହୃଦୟର ସହିତ ସମର୍ପଣ ହେବାକୁ ପଡ଼ିବ। ତାଙ୍କର ଶ୍ରୀମତରେ ଭଲ ଭାବରେ ଚାଲି ଶ୍ରେଷ୍ଠ ହେବାକୁ ପଡ଼ିବ। 2 ନମ୍ବର, ନିଜର ମନକୁ ସଦାସର୍ବଦା ସ୍ୱଚ୍ଛ ରଖିବାକୁ ହେବ। ଅହଙ୍କାରରେ କେବେ ହେଲେ ଆସିବାର ନାହିଁ। ଜ୍ଞାନରୂପୀ ସୁନା ମୋହରକୁ ଦାନ କରିବାକୁ ହେବ। ଜ୍ଞାନ ଦାନ କରି ମହାରଥୀ ହେବାକୁ ପଡ଼ିବ। 8 ଘଣ୍ଟା ଈଶ୍ୱରୀୟ ସେବା ନିଶ୍ଚିତ ଭାବରେ ରହିବାକୁ ହେବ। ଆଜିର ବରଦାନଟି ହେଲା ସର୍ବପ୍ରାପ୍ତିର ଅନୁଭୂତି ଦ୍ୱାରା ମାୟାକୁ ବିଦାୟ ଦେଇ ବଧାଇ ଅର୍ଥାତ୍ ଅଭିନନ୍ଦନ ପ୍ରାପ୍ତ କରୁଥିବା ସୌଭାଗ୍ୟଶାଳୀ ଆତ୍ମା ହୁଅ। ଯେଉଁମାନଙ୍କର ସାଥୀ ସ୍ୱୟଂ ସର୍ବଶକ୍ତିମାନ ବାବା ଅଟନ୍ତି, ସେମାନଙ୍କୁ ସଦାସର୍ବଦା ସର୍ବପ୍ରାପ୍ତି ହେଉଥାଏ। ସେମାନଙ୍କ ସମ୍ମୁଖ କେବେ ବି କୌଣସି ପ୍ରକାରର ମାୟା ଆସିପାରିବ ନାହିଁ। ଯେଉଁମାନେ ପ୍ରାପ୍ତିଗୁଡ଼ିକର ଅନୁଭୂତିରେ ରହି ମାୟାକୁ ବିଦାୟ ଦେଉଛନ୍ତି, ସେମାନଙ୍କୁ ବାପଦାଦାଙ୍କର ଦ୍ୱାରା ପ୍ରତି ପାଦରେ ବଢ଼ାଇ ଦେଇଥାଏ। ତେଣୁ ସର୍ବଦା ଏହି ସ୍ମୃତିରେ ରୁହ ଯେ ସ୍ୱୟଂ ଭଗବାନ ଆମ ଆତ୍ମାକୁ ବଧାଇ ଦେଉଛନ୍ତି। ଯାହା କେବେ ବି ଭାବିନଥିଲ ତାହା ପାଇଗଲୁ। ବାବାଙ୍କୁ ପାଇଯାଉଛ ମାନେ ସବୁକିଛି ପାଇଯାଉଛ। ଏଭଳି ସୌଭାଗ୍ୟଶାଳୀ ଆତ୍ମା ଅଟ। ଆଜିର ସ୍ଲୋଗାନଟି ହେଲା, ଯଦି ସ୍ୱଚିନ୍ତନ ଏବଂ ପ୍ରଭୁ ଚିନ୍ତନ କରିବ ତେବେ ବ୍ୟର୍ଥ ଚିନ୍ତନ ସ୍ୱତଃ ହିଁ ସମାପ୍ତ ହୋଇଯିବ। ଓମ୍ ଶାନ୍ତି।